ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ହଜବେଣ୍ଡଙ୍କର ମୋର ବାହାରିଛୁ ଗୋକୁଳ ଧାମ ମନ୍ଦିର, ଯେଉଁଟାକି ବ୍ରହ୍ମପୁରରେ ଅଛି ଆଉ ବହୁତ ହି ସୁନ୍ଦର ମନ୍ଦିର ବୋଲି ମୁଁ ଶୁଣିଛି। ତ ଚାଲନ୍ତୁ ଆଜି ଯିବା ଦର୍ଶନ କରିବା ଗୋକୁଳ ଧାମ ମନ୍ଦିର।
ଭାଗବତ ଭବନ ଗୋକୁଳ ଧାମ ଆମେ ଆସିକି ପହଞ୍ଚି ଯାଇଛୁ। କେତେ ବଡ଼ଟା! ଆରେ ବାह!
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗୋକୁଳ ଧାମ ମନ୍ଦିର କେତେ ସୁନ୍ଦର ହେଇଛି ଆଉ ମୁଁ ଆପଣମାନଙ୍କୁ ମନ୍ଦିରରେ ପୁରା ବୁଲେଇକି ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ୱିଶ୍ ପଏଣ୍ଟ କରାହେଇଛି, ଯେଉଁଥିରେ କି ପଇସା ପକେଇକି ଆପଣ ଆପଣମାନଙ୍କର ଯାହା ବି ଇଚ୍ଛା କହିକି ଏଠାରେ ପକେଇବେ। ଆଉ ଏଇଠି ଦେଖନ୍ତୁ, ସବୁ ଫ୍ଲାୱାର ଅଛି। ଆଉ ଏଇଠି ଦେଖନ୍ତୁ, କେତେ ଲୋକ ସବୁ ମନ୍ଦିର ଦର୍ଶନ ପାଇଁ ଆସିଛନ୍ତି ଆଉ ସମସ୍ତେ ସେ ୱିଶ୍ ପଏଣ୍ଟ ପାଖରେ ଥିଲେ। ଆଉ ଏଇଠି ଦେଖନ୍ତୁ, କାମଧେନୁ, ତାଙ୍କ ଉପରେ ଶ୍ରୀକୃଷ୍ଣ ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, କେତେ ଦେବତା ହରିକା ଅଛନ୍ତି, ଦେବୀ ଦେବତାଙ୍କର ସବୁ ଅଛି କାମଧେନୁ ଭିତରେ। ବହୁତ ବଡ଼ କାମଧେନୁଟା କରାହେଇଛି। ମୁଁ ଏଇଟା ଦେଖିକି ପୁରା ଖୁସି ହେଇଗଲି, ଏତେ ସୁନ୍ଦର ଜିନିଷ ବନା ହେଇଛି। ମୁଁ ଏତେ ବଢ଼ିଆ ମନ୍ଦିର ହେଇଛି ମୁଁ କେବେ ଦେଖିନଥିଲି। ତ ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଆଉ ବହୁତ ଠାକୁର ଅଛନ୍ତି। ଚାଲନ୍ତୁ, ଧୀରେ ଧୀରେ ଆପଣମାନଙ୍କୁ ମନ୍ଦିର ବୁଲେଇବି। ତ ଏଇଠି ସାଇଡ଼୍ରେ ଘଣ୍ଟି ଅଛି, ଯେଉଁଟାକି ବହୁତ ବଢ଼ିଆ ବାଜୁଛି, ସମସ୍ତେ ସେଇଠି ବଜାଉଥିଲେ। ଆଉ ଏଇଠି ଦେଖନ୍ତୁ, ଶ୍ରୀରାମଙ୍କର ମନ୍ଦିର ଅଛି, ମୁଁ ଟିକେ ଦର୍ଶନ କରିଦେଲି। ତାପରେ ଆଗକୁ ଗଲା ପରେ ଏଇଠି ଦେଖନ୍ତୁ, ଶିବଙ୍କ ମନ୍ଦିର ଅଛି। ଆଉ ଶିବ ମନ୍ଦିର ତ ଆମେ ବାହାଘର ବର୍ଷେ ହେଇନି ତ ଦର୍ଶନ କରୁନୁ, ନେକ୍ସଟ କେବେ ଆସିଲେ ମୁଁ ଦର୍ଶନ କରିବି। ଆଗକୁ ଯିବା, ଦେଖିବା ମନ୍ଦିର ଭିତରେ ଆଉ କେଉଁ ଠାକୁର ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଗଣେଶ ଠାକୁର ଅଛନ୍ତି। ତ ବହୁତ ବଢ଼ିଆ ହେଇଛି ମନ୍ଦିର, ଆପଣମାନଙ୍କୁ ପୁରା ମନ୍ଦିର ବୁଲେଇକି ଦେଖେଇଦେବେ। ଆଉ ଏଇଠି ଦେଖନ୍ତୁ, ଆଗକୁ ଆସିଲା ପରେ ମା ବିମଳା ଦେବୀଙ୍କର ମନ୍ଦିର ଅଛି, ମୁଁ ଟିକେ ମୁଣ୍ଡିଆ ମାରିଦେଲି। ଆଗକୁ ଯିବା, ଦେଖିବା ଚାଲନ୍ତୁ ଆଉ କେଉଁ ଠାକୁରଙ୍କର ମନ୍ଦିର ଅଛି। ତ ଆଗକୁ ଆସିଲା ପରେ ଏଇଠି ଦେଖନ୍ତୁ, ମା ସରସ୍ୱତୀଙ୍କର ବି ମନ୍ଦିର ଅଛି। ଆଉ ଏଇଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ଦିର ବି ଅଛି। ତ ଫ୍ରେଣ୍ଡସ୍, ମନ୍ଦିର ଭିତରେ ଦର୍ଶନ ତ ବହୁତ ବଢ଼ିଆ ହେଇଗଲା। ଆଉ ବାହାରେ ଆସିଲା ବେଳକୁ ମୁଁ ଦେଖିଲି ତିନି ରଥଙ୍କର ଚକ ଥୁଆ ହେଇଛି ଆଉ ମୋତେ ଦେଖି ବହୁତ ଖୁସି ଲାଗିଲା। ଆଉ ବାହାରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିର ବନା ହେଇଛି, ବହୁତ ବଢ଼ିଆ ଲାଗିଲା। ବହୁତ କାମ୍ ପ୍ଲେସ୍ ଅଛି। ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗିଲା ମନ୍ଦିର ଆଉ ମୁଁ ବି ଆସିକି ପୁରା ଖୁସି ହେଇଗଲି। ଆଉ ଏତେ ସୁନ୍ଦର ମନ୍ଦିର, ଆପଣମାନେ ବି ଆସିକି ଥରେ ଦର୍ଶନ କରନ୍ତୁ। ତ ହଜବେଣ୍ଡଙ୍କର ମୋର ଭଲରେ ଦର୍ଶନ ହେଇଗଲା। ଆଉ ଆଜି ଶିବରାତ୍ରିରେ ଆମେ ଯାଇଥିଲୁ, ତ ଶିବରାତ୍ରି ଦିନ କୃଷ୍ଣ ମନ୍ଦିର ଦର୍ଶନ କରିକି ବହୁତ ହି ବଢ଼ିଆ ଲାଗିଲା। ତ ଆଗରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ହେଇଛି। ଆଉ ମନ୍ଦିର ସାଇଡ଼୍ରେ ସବୁ ମୁଁ ଦେଖେଇଦେବି ଆପଣମାନଙ୍କୁ, କେତେ ବଢ଼ିଆ ସବୁ ଡିଜାଇନ୍ ହେଇଛି। ତ ଫ୍ରେଣ୍ଡସ୍, ମୁଁ ତ ମନ୍ଦିର ଦର୍ଶନ କରିକି ଆସିଗଲିଣି ଆଉ ବାହାରେ ଆପଣମାନଙ୍କୁ ଦେଖେଇଦେବି କେତେ ସୁନ୍ଦର ହେଇଛି ମନ୍ଦିର। ଆଉ ବହୁତ ସୁନ୍ଦର ଲାଗିଲା, ଏତେ ବଡ଼ ମନ୍ଦିର ହେଇଛି ଆଉ ବ୍ରହ୍ମପୁରରେ। ଆପଣମାନେ ଯଦି କେବେ ବ୍ରହ୍ମପୁର ଆସୁଛନ୍ତି, ନିଶ୍ଚିତ ଭାବରେ ଥରେ ଆସନ୍ତୁ ଏ ମନ୍ଦିର। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି କରାହେଇଛି। ଆଉ ଏଇଟା ଘଣ୍ଟା ଲାଗିଛି ଆ ଦେହରେ ଆଉ ବହୁତ ସୁନ୍ଦର ହେଇଛି, ୟୁନିକ୍ ଷ୍ଟାଇଲ୍ର। ଆଉ ଏଇଠି ଦେଖନ୍ତୁ, ପଞ୍ଚମୁଖୀ ହନୁମାନ ମନ୍ଦିର ବି ଅଛି ଆଉ ହନୁମାନ ଠାକୁର ବି ଥିଲେ। ବହୁତ ସୁନ୍ଦର ହେଇଛି। ଆହୁରି ବହୁତ ବଢ଼ିଆ ବଢ଼ିଆ ସବୁ ପ୍ଲେସ୍ରେ କେତେ କେତେ ସବୁ ମୂର୍ତ୍ତି କରାହେଇଛି। ଆଉ ସାଇଡ଼୍ରେ ଆସିଲା ବେଳେ ଏଇଠି ଦେଖନ୍ତୁ, କୃଷ୍ଣଙ୍କର ମୂର୍ତ୍ତି କେମିତି ପୁରା ଦୋଳିରେ ଝୁଲିଲା ଭଳିଆ ଗୋଟେ କରାହେଇଛି, ବହୁତ ସୁନ୍ଦର ହେଇଛି। ଆଉ ବାହାରେ ଏଇଠି ଦୀପ ଲଗା ହେଉଛି।
ତ ଫ୍ରେଣ୍ଡସ୍, ଗୋକୁଳ ଧାମ ଆସିଥିଲୁ, ବଢ଼ିଆ ମନ୍ଦିର, ବହୁତ ସୁନ୍ଦର ଲାଗିଲା। ବଢ଼ିଆ ମନ୍ଦିର, କୃଷ୍ଣଙ୍କର ମନ୍ଦିର ବଢ଼ିଆ ଲାଗିଲା। ତ ଏବେ ଯାଉଛୁ ଆମେ ଘରକୁ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କଦଳୀ ଆଉ ଲଡ଼ୁ ହଜବେଣ୍ଡ ନେଇକି ଆସିଲେ ପାଖ ଦୋକାନରେ। ଆଉ ଏଇଠି ଗାଈ ଥିଲା, ତ ଗାଈକୁ ଦେବା ପାଇଁ। ତ ଚାଲନ୍ତୁ, ଏଇଠି ଗୋଟେ ଗାଈ ଅଛି, ତାକୁ ଖାଇବାକୁ ଦେଇଦେବୁ ଟିକେ, ତାପରେ ଆମେ ବାହାରି ଯିବୁ ଘରକୁ। ଆଉ ବହୁତ ବଢ଼ିଆ ଲାଗିଲା ଆଜି ମନ୍ଦିର ଦର୍ଶନ କରିକି। ଆଉ ଗାଈ ଖାଇଦେଲା, ମୋତେ ବି ଖୁସି ଲାଗିଲା, ହଜବେଣ୍ଡକୁ ବି ଖୁସି ଲାଗିଲା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମନ୍ଦିର। ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.
धेनु चराए, माखन चोरी करके जो खाए, कृष्णा कृष्णा।